ପୁରା ପବ୍ଲିକ୍ ଫୁଲ୍ ଏକା, ମାନେ ପୁରା ଲୋକ କିଣିବା ପାଇଁ।
So hello friends, good morning. ଏବେ ସକାଳ 8ଟା ବାଜିଲାଣି, ଯିଏକି ମୁଁ ଏଇନା ଉଠିକି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇଗଲା ଯାହାକି ଆଜି ଯିବାର ଅଛି, ମାନେ ବାରିଆଡ଼େ ଯିବାର ଅଛି, ମାନେ ପରିବା ନେଇକି ଯେ ହାଟକୁ ଉପରଓଳି ଯେମିତି ବା ପୁଣି କାଲି ପାଇଁ ମାତାଶ୍ରୀଙ୍କ ପଡ଼େ। ତ ଆଜି ମାତାଶ୍ରୀଙ୍କ ତ କାଲି ଦେହ ପୋଡ଼ି ଯାଇଥିଲା, ଏଠି ସବୁ ହେଇଥିଲା, ଫଟୋ ହେଇଥିଲା। ସେ ଏବେ ଟିକେ ଭଲ ହେଇଛି ଆଉ ସେ ଟିକେ ବିନ୍ଦାସ ବସି ଦେଇଗଲେଣି। ତ ଚାଲନ୍ତୁ, ଏବେ କିଛି ଖାଇବି। ସକାଳ ତାଙ୍କୁ ଭୋକ କଲେ ଜଳଖିଆ କରିବା, ତାପରେ
ବାହାରୁ ବୁଲିବାକୁ। ତଥାପି ଭାଇ ଦେଖିଦେଲେ ବାଟରେ, କହିଲେ ଆସେ, ଗ୍ୟାସ୍ ଟିକେ ନେଇଯିବୁ ଘର ଟିକେ, ମାନେ ଯେଉଁଠି ଆମ ଦକ୍ଷିଣୀ ବହୁତ ଅଛି, ଗ୍ୟାସ୍ କେଉଁଠି ନେବି, କ'ଣ ହେଉଛି ଆଉ ବହୁତ ଦକ୍ଷି ଜଲ୍ଦି। ତା ଭିତରେ ଗ୍ୟାସ୍ ନେଇକି ଯିବା। ଭାଇ ଡାକିଲେ, ଘଟି ପହଞ୍ଚେଇଲେ, ବାବା ଆମେ ଭାତ ନେଇକି ଗ୍ୟାସ୍ ନେଇକି ରେଡ଼ି ଆଇଛି। ଭାଇ ଦେଇଦେଲେ। ଗୋଟେ କାମ କରିକି ହଜାର କାମ ଲାଗିଲେ। ପୁଣି ପାଣି ଆଣିବ, ଏ ଆଣ, ତ ପୁଣି ଆଇଲେ ପୁଣି ମାତା ସିଂ ଛାଡ଼ି ଯିବା। ତ ଚାଲ, ଏବେ ଗ୍ୟାସ୍ଟା ଟାଙ୍ଗି ଥୋଇ ଦେଇକି ଆସିଛି, ପୁଣି ମାତା ସିଂ ନେଇକି ଗ୍ୟାସ୍ ଟାଙ୍କି ରଖିକି ଆଇଲି ଏରି। ତ ଗ୍ୟାସ୍ ଟାଙ୍କି କେଉଁଠି ରଖିଲି କ'ଣ ସେ ଆଗକୁ କହିବି, ବହୁତ ଇଏ ଅଛି, ଲମ୍ବା ଷ୍ଟୋରି ଅଛି ଆମର କ'ଣ କରୁଛି। ତ ଏବେ ଗ୍ୟାସ୍ ଟାଙ୍କି ରଖି ଆଇଲି, ଭାଇ ଏବେ ତାକୁ ସେ ଉପରେ ସମ୍ଭାଳି ଦେବେ। ତ ଏବେ ଚାଲନ୍ତୁ ଯିବା ଘରଠିକି, କାହିଁକିନା ମାତାଶ୍ରୀଙ୍କୁ ବି ଛାଡ଼ି ଅଛି। ଆପଣ ମାତାଶ୍ରୀ ପୁଣି ଛାଡ଼ି, ବାରଟି ଛାଡ଼ି ଅଛି, କାହିଁକିନା ଆଜି ଉପରେ ପୁଣି ମୂଳା ନେଇଯିବାର ଅଛି ନା ହାଟକୁ, ସେଥିପାଇଁ ତାଙ୍କୁ ଛାଡ଼ିବାର ଅଛି। ଦୋକାନଟା କି ତ ଦୃଶ୍ୟ ଦେଖିପାରୁଥିବେ, ମାନେ ଯେମିତି ଇଏ ହେଉଛି କଥା, ମାନେ ଖରା ହେଲେ ତଥାପି ଗୋଟେ କୁହୁଡ଼ା କମୁନି, ଆଉ ଆମ ପଟେ ଶୀତ ବି ଯାଇନି। ଆଇସା ପୁରା ନଜାରା ଲାଗେ। କିନ୍ତୁ ମନେ ପଡ଼ିଗଲା ଯେ ପାଣି ବି ନେବାର ଅଛି ଏକାଥରେ ପୁଅ ପାଇଁ। ବୋତଲ ପୁରା ଏକାଥରେ ଲୋଡ଼୍ କରିଦେଇନି, ତିନିଟା ବୋତଲ ଏକାଥରେ ତାପରେ ନେବାର ଅଛି, କାରଣ ପାଣି ନଦୀ ପାଣି ପିଇବନି ତ ଟାଇମ୍ ପାଇଁ। ଏଠି ଗୋଟେ କ୍ଷତି ପୁରା କରି ଦେଖ, ମୂଳା ଲଗେଇନି। ଏଇଠି ପାଣି ନେବାର ଅଛି, ପାଣି ତ ପାଣି ନେଇକି ଲୋଡ଼୍ କରିଦେବା, ତାପରେ ନେଇଯିବା। ତ ବାଟରେ ମନେ ପଡ଼ିଗଲା, ନହେଲେ ଘରେ ପହଞ୍ଚିଲେ ମୁଁ ଶୁଣିଥାନ୍ତି। ଯାଉଛି କ'ଣ ପାଇଁ ମୁଁ ବୁଝିପାରୁନି। ଯାଇ ଘରୁ ଯାଇଥାନ୍ତି ପୁରା ଶୁଣିଥାନ୍ତି। ଭାଇ ଆଜ୍ଞା ସମସ୍ତେ ଭାବୁଛନ୍ତି ପାଣି ଆଣିବା ପାଇଁ, ପାଣି ପାଣି। ଯାହା ମନେ ଗୋଟେ ଅଧାଟେ ଅଣ୍ଡା ନେବା ଯାଉଥିଲି, ସେଥିପାଇଁ ମନେ ପଡ଼ିଗଲା ପାଣି ବି ନେବାର ଅଛି। ତ ଚାଲ, ପାଣି ଲୋଡ଼୍ କରିଦେବା। ଲୋଡ଼୍ ପାଣି ବି ଲୋଡ଼୍ ସରିଗଲା। ଏବେ ଘଟିକି ଯିବା ହେବ। ଏବେ ଘଟି ଅଣ୍ଡା ନେଇକି ସେଠିକି ଯିବା। ତ ପାଣି ଲୋଡ଼୍ ହେଲା, ଯାହା ହଉ ମନେ ପଡ଼ିଗଲା ଫାଇନାଲ୍ ଠିକ୍ ସମୟରେ କିନା ମଣିଷ ବଞ୍ଚିଗଲା। ତ ଚାଲ।
ମାତାଶ୍ରୀଙ୍କୁ ଛାଡ଼ିକି ଆସିଲେ ଆମେ ସେପଟେ, ତ ଆସିକି ଟିକେ ରେଷ୍ଟ ନେଇଥିଲି, ଖାଇବି। ତ ପୁଣି ବାପା ଡାକିଦେଲେ କି ଆସେ, ହାଟକୁ ଯିବାର ଅଛି, କାହିଁକିନା ସେ ପରିବା ଯେଉଁ ଅଛି ମୂଳା ଶାଗ ନେଇକି ଯାଇକି ଅଛି ଆଜିର, ମାନେ ତାକୁ ବଢ଼ୁଛି ଜାଦା ଅଧିକ ହେଇଗଲାଣି, ସେଥିପାଇଁ କହିଲେ ବିକି ଦେଇକି ଆସିବ। ଚାଲ, ଏବେ ପୁଣି ବାରି ଟିକେ ପହଞ୍ଚି ଯିବା ପଡ଼ିବ, ତାକୁ ନେଇକି ହାଟକୁ ଯିବାକୁ ପଡ଼ିବ। ତ ମୁଁ କେଉଁଠି ହାଟକୁ ଯିବି, କେମିତି ଯିବି, ତ ଚାଲ ଦେଖେଇବି ଆପଣଙ୍କୁ। ଆଗ ଚାଲ ବାରି। ପୁଣି ମୋ ସାଙ୍ଗର ଗୋଟେ ମ୍ୟାରେଜ୍ ହେଇଛି 13 ତାରିଖରେ। ସେ ପୁଣି କାର୍ଡ଼ ପଠାଇଥିଲା ଯେ ପୁଣି 13 ତାରିଖ ଦିନ ବାହାଘର ଯିବା। ତ ମୁଁ ନଥିଲି, କାର୍ଡ଼ ଘରେ ଦେଇଥିଲେ, ରଖିଦେଇଥିଲେ। ତ ସେ କାର୍ଡ଼ ଦେଖିଲି, 13 ତାରିଖ ତା ବାହାଘର, ତ ପୁଣି ଯିବାକୁ ପଡ଼ିବ 13 ତାରିଖ ବାହାଘର। ତ ଆଗ ଚାଲ, ଆଜି ଦିନଟା ଆଗ ହାଟକୁ କେମିତି ଆସିବା, ଭଲ ଭଲ ବିକ୍ରି ସବୁ ହେଇଛି ସେଗୁଡ଼ା। ତ ଚାଲ, ତ ହାଟକୁ ଯିବା।
ସୋ ଏତିକି ମୂଳା ଏବେ ଧୋଉଛନ୍ତି, ଆହୁରି ପୁଣି ଧୁଆ ଚାଲିଛି।
ଆମେ ବାରିଟେ ଆସିଲେ ବାହାରିକି ସବୁ ମାନେ ବହୁତ ହେଭି ହେଭି ଦେଇଦିଅନ୍ତି ମୂଳା ୟାର, ପୁରା ହେଭି ଏକା 100 ବିଡ଼ା ଦେଇଦିଅନ୍ତି। ଗାଡ଼ି ପୁରା ଲୋଡ଼। ତ ଆପଣଙ୍କୁ ଦେଖେଇ ଦେଉଛି କି ଏତେ ହେଭି
ଲୋଡ଼, ବ୍ୟାଗ ଲୋଡ଼, ଇଏ ପୁଣି ଏତକ ପୁରା ଲୋଡ଼ ଆକୁ ନେଇକି ଯିବାର ଅଛି ଯେ ଜାଗୁଳି ପତ୍ର। ତ ଚାଲନ୍ତୁ ସେଠି ପହଞ୍ଚିବା, ଲୋକ ବି ପହଞ୍ଚିବେ, ବହୁତ ଲୋକ। ତ ଜଲ୍ଦି ଜଲ୍ଦି ବେପାର ସାରିକି ପୁଣି ଆସିବାର ଅଛି, ତ ସବୁ ଜିନିଷ ସାରିବାର ଅଛି। ତ ଚାଲନ୍ତୁ ଏବେ ହାଟରେ।
ସୋ ମୁଁ ଏବେ ହାଟରେ ପହଞ୍ଚି ଯାଇଛି, କିନ୍ତୁ ତଥାପି ମୋତେ ଏଠି ହାଟରେ ଜାଗା ଠିକ୍ସେ ଦେଉନାହାନ୍ତି ବି। ଏଠି ମୂଳା ବି ବହୁତ ଜାଗାରେ ପଡ଼ିଛି, ଦେଖିପାରୁଥିବେ। ତ ଏଠି କୁହନ୍ତି ଆଉ ଜଣେ କିଏ ଆସିବ।
ଆମକୁ ଆମ ଜାଗା ବି ଚେଞ୍ଜ କରିବାକୁ ପଡ଼ିଲା ଏକାଥରକେ। ମୂଳା ବି ବହୁତ ଜାଗାରେ ପଡ଼ିଛି, ଗାଡ଼ି ବହୁତ ଜାଗାରେ ପଡ଼ିଛି ମୂଳା। ହାଟ ଦେଖ କେମିତି ଏଇ ଜାଗାରେ। ଆମ ଜାଗା ଆମେ ଚେଞ୍ଜ କରିବାକୁ ପଡ଼ିଲା, କାରଣ ସେ ଆଇଲେ ଏରି ଆଉ ଗୋଟେ ଭାଇ, ତାଙ୍କ ଜାଗା ଛାଡ଼ି ଆମ ଜାଗା ଚେଞ୍ଜ କରିବାକୁ ପଡ଼ିଲା। ଏକାଥରକେ। ମୂଳା ଆମର ସେଲ୍ ହେଇଛି, ଗୋଟେ ଯାଇଛି। ତ ସବୁ ମୂଳା ବହୁତ ଦେଖାଯାଉ, ସେଲ୍ ହେଉଛି ମାନେ ସେମିତି ଗଦି ହେଇଛି ଆମ ମୂଳା। ଏବେ ପୁରା ଫୁଲ୍ ହେଇଗଲା ପୁରା ହାଟରେ ଲୋକ, ପୁରା ପୁରା ପବ୍ଲିକ୍ ଫୁଲ୍ ଏକା, ମାନେ ପୁରା ଲୋକ କିଣିବା ପାଇଁ ପୁରା ସବୁ ମୂଳା ଫୂଳା ଗଦା ହେଇଛି। ତ ଆମର ଏତିକି ଅଛି, ଏତିକି ଅଛି ମୂଳା ଏକାଥରକେ। ତ ବେପାର ଏବେ ସରିଗଲାଣି, ପୁରା ସରିଗଲା ବେପାର। ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି। ତ ଆମ ବେପାର ସରିଗଲା, ଫାଇନାଲି ଯେମିତି ଯେମିତି ସାରିଦେଲି ବେପାରଟା। ତ ଏବେ ଘରକୁ ଯିବା ଟାଇମ୍ ହେଲା। କିନ୍ତୁ ଲୋକ ଏଇ ଟାଇମ୍ରେ ବହୁତ ଭିଡ଼ ଦେଖିଛନ୍ତି କେମିତି, ପୁରା ଶସ୍ତା ପୁରା ଲାଗିଲା, ପୁରା ଭିଡ଼ ଲୋକ ସବୁଆଡ଼େ ଏକା ଲାଗେ। ବେପାର ସରିଗଲା, ଏବେ ଘରକୁ ଯିବା। ଏବେ ଘରକୁ ଯାଇକି ବାବା ମାଆଙ୍କୁ ଆଣିବା ଯିବା ଏଠିକି, ଘରକୁ ସରି ବାଠିକି ଯିବା, ବାବା ମାଆଙ୍କୁ ଆଣିବା, ତାପରେ ପୁଣି ଘରକୁ ଆସିବା। ଦେଖିବା ଭାଇ ପାଖକୁ ଯିବା, ଦେଖିବା ହେବ ନହେଲେ
ଏତନା ହିଁ ଏତିକି ସରି, ଏତିକି ହେଇଛି ବେପାର। ଦେଖାଯାଉ ଅଧିକ, କିନ୍ତୁ ଏତେ ଅଧିକ ଜଣା
ହାଟ ଏବେ ପୁରା ଏତେ ପୁରା ଲୋକ ଲାଗିଯାଇନ୍ତି। ତ ଆମେ ଏବେ ଯାଉଛୁ, ଏବେ ଯିବା, ରହିବା ନାହିଁ। ତ ସୋ ଏବେ ୟାର କେଉଁ ପହଞ୍ଚିଗଲି। ଓକେ।
ମୁଁ ହାଟ।
ସେଠୁ ଆସିକି ଏବେ ବାରି ହଟି ଯାଇଛି, ଯାହାକି ବାବା ମାତା ସିଂହ ନେବାର ଅଛି ତାଙ୍କୁ ବି। ତ ସେ ଗାଡ଼ି ନେନା, ଗାଡ଼ି ଗୋଟେ ଭାଇ ନେଇ, ଆଉ ଗୋଟେ ଗାଡ଼ି ମୁଁ ନେଇଯାଇଥିଲି। ଏବେ ତାଙ୍କୁ ନେଇକି ଯିବାର ଅଛି, ରାତି ବି ହେଲାଣି। ସେ କାଲି ପାଇଁ ବି କିଛି ଉପରେ ଭାଇକି ନେଇକି ଯିବା, ଆଉ କିଛି ମୁଁ ବି ସକାଳେ ନେଇକି କିଛି ଗାଁକୁ ତ ଯିବାର ଅଛି ତାଙ୍କୁ ନେଇକି ଏବେ। ଆଉ ମୋତେ ଘରକୁ ଯିବାର ଅଛି ଜଲ୍ଦି, କାହିଁକିନା ଘରକୁ ଗଲେ ଖାଇବାର ବହୁତ ଅଛି, ଆଉ କିଛି ଖାଇନଥିଲି ସକାଳେ, ତ ମୋତେ ବହୁତ ଭୋକ ବି କଲାଣି। ଏବେ ଭୋକରେ ଖାଇବି କିଛି ଯାଇକି, ତାପରେ ଯାଇକି ଯେଉଁ କଥା। ତ ଆଜି ଦିନଟା ଅନଲାଇନ୍ ସେ ଆଉ ବେପାରରେ ପଳେଇଲା। ତ ଏବେ ଚାଲନ୍ତୁ ଘର ଟିକେ ଯିବି। ସୋ ଏବେ ଘରେ ଆମେ ପହଞ୍ଚିଗଲୁ। ଏବେ ସାଥେ ସେ ପହଞ୍ଚୁଛୁ ମାତାଶ୍ରୀ। ଆଉ କିଛି ଖାଇବା ଆଣିଛି, ଆଉ ଖାଇବି ଆଉ ମୋତେ ବହୁତ ଭୋକ ହେଲେ ସିଙ୍ଗଡ଼ା କିଛି ଆଣିଛି, ତ ମୁଁ ଖାଇସାରିଲି। ତ ସିଙ୍ଗଡ଼ା ହେଲେ ସିଙ୍ଗଡ଼ା ପେଟ ପୁରିଲାନି, ଏବେ କରିବା ଯେ ଚୁଡ଼ା ସନ୍ତୁଳା। ଯାଇକି ଦେଖିଦେବି ଚୁଡ଼ା ସନ୍ତୁଳା କରିବା, କାରଣ ସିଙ୍ଗଡ଼ାଟା ପେଟ ପୁରିଲାନି, କିଛି ତା ବଦଳରେ ଖାଇବାକୁ ବି ପଡ଼ିବ। ତ ଚାଲନ୍ତୁ ଚୁଡ଼ା ସନ୍ତୁଳା କରିକି। ଶେଷରେ ଚୁଡ଼ା ସନ୍ତୁଳା ସରି ଆସିଲାଣି, ତାପରେ ଫାଇନାଲି ଖାଇବା ଟାଇମ୍। ସୋ ଫ୍ରେଣ୍ଡ, ଦେଇକି ମୁଁ ଖାଇସାରିଲା ପରେ ଯାଇଥିଲି ଗୋଟେ ଏମର୍ଜେନ୍ସି କାମ ପଡ଼ିଲା, ଯାହାକି ମୁଁ ଆଉ କିଛି କରିପାରିଲିନି, କାମରେ ପଳେଇଲି। ଆସିଲା ବେଳକୁ ଲେଟ୍ ହେଇଗଲା। ତ ଆମେ ଆସୁ ଆସୁ 9 10ଟା ହେଇଗଲାଣି ଟାଇମ୍। ତ ସବୁ ଖାଇ ପିଇକି ବୋଧେ ଶୋଇପଡ଼ିଲେଣି। ତ ମୁଁ ଯାଉଛି ମୋ ପାଇଁ ରଖିତେ, ମୁଁ ଖାଇବି ଆଉ ଶୋଇବି, ଆଉ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତ ଭିଡ଼ିଓ ଏଇଠି ରଖୁଛି, ଟାଟା, ବାଏ ବାଏ। ହଁ, ପୁଣି କ'ଣ ହୁଏ ନା ଗୋଟେ ବି ନା ଲଢ଼େଇ ହେଇଗଲା ଦେଇଙ୍କର ମୋର ପାଟିତୁଣ୍ଡ ହେଇଗଲା ଭିଡ଼ିଓ ଯୋଗୁଁ। କୁହେ ନା ତାଙ୍କର ପୁଣି ପେଚ ହେଇଯିବ, ଟେନସନ୍ ନାହିଁ। ତ ରହୁଛି, ଟାଟା, ବାଏ ବାଏ।